ଅଳ୍ପକେ ବର୍ତ୍ତିଲେ 40 ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଯବାନମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ା ବାରିଝୋଲା ନିକଟରେ ଘଟିଛି ଏଭଳି ଘଟଣା। ବିସ୍ଫୋରଣ ହେବା ପୂର୍ବରୁ ହିଁ ଠାବ କରାଯାଇଥିଲା ଲ୍ୟାଣ୍ଡମାଇନ୍। ସିଆର୍ପିଏଫ୍ ଯବାନମାନେ ଫାୟାରିଂ ପ୍ରାକ୍ଟିସ୍ କରୁଥିବା ସ୍ଥାନରେ ଏହି ଲ୍ୟାଣ୍ଡମାଇନ୍କୁ ଠାବ କରାଯାଇଥିଲା। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ପକ୍ଷରୁ ଏହି ଲ୍ୟାଣ୍ଡମାଇନ୍କୁ ଡିଫ୍ୟୁଜ୍ କରିଦିଆଯାଇଛି। ଦୁର୍ବଳ ମାଟିବନ୍ଧରେ ଘାଇ ଯୋଗୁଁ ବୁଡ଼ିଲା ଡାଳୁଅ ଧାନ। ହୀରାକୁଦ ନଦୀବନ୍ଧର ଦ୍ୱିତୀୟ ବୃହତ୍ତମ ଶାସନ କେନାଲରେ ପ୍ରାୟ 30 ଫୁଟର ଘାଇ ହୋଇ ବନ୍ୟା ପରି ଭ୍ରମ ସୃଷ୍ଟି କରିଛି। କେନାଲରେ ଘାଇ ହେବା ଯୋଗୁଁ କେନାଲ କଡ଼ରେ ଥିବା ଚାଷ ଜମିରେ ପାଣି ପଶିଯାଇଛି। ସେପଟେ ଜଳସମ୍ପଦ ବିଭାଗ ପକ୍ଷରୁ କେନାଲ ମରାମତି କାମ ଆରମ୍ଭ କରାଯାଇଛି।
ଜମିରେ ଲହଡ଼ି ମାରୁଛି କେନାଲ ପାଣି। ଦୁର୍ବଳ ମାଟିବନ୍ଧ ଯୋଗୁଁ ହୀରାକୁଦ ନଦୀବନ୍ଧର ଶାସନ କେନାଲରେ ସୃଷ୍ଟି ହୋଇଛି 30 ଫୁଟର ଘାଇ। ଆଉ ଏ ହେଉଛି ଘାଇ ପରର ଦୃଶ୍ୟ। କେନାଲକୁ ଲାଗି ରହିଥିବା ସରକାରୀ ଜମିରେ ହୋଇଥିବା ଡାଳୁଅ ଧାନ ଚାଷ ପାଣିରେ ବୁଡ଼ି ରହିଛି। ହୀରାକୁଦ ଡ୍ୟାମର ମୁଖ୍ୟ ଦୁଇଟି କେନାଲ ମଧ୍ୟରୁ ଶାସନ କେନାଲ ଗୋଟିଏ।
ଏପଟେ ଯେ ବାହାରୁଛି ସେଟା ପୋଲ ଦ୍ୱାରା ଡ୍ରେନେଜ ସାଫ ଆର ପାଟକୁ ଯାଉଛି। ଧାନ ଯୋଉ ହଉଛି ଯେ ଏଇଟା ସରକାରୀ ଜମି କହୁଛନ୍ତି।
ଗରମନି ଟାଇମ୍ ଯଦି ପାଏନ୍ ସଫିସିଏଣ୍ଟ ଦରକାର ଖେତକେ, ଏଟା ଦିନେ ଲାଗି ବିଗିଡ଼ି ଯାଏ କେନ, କିନ୍ତୁ 8 ଦିନ କେନାଲ ପାଏନ୍ ନାଇଁ ଆସେ ଖେତକେ। 8 ଦିନ ଯଦି ପାଏନ୍ ନାଇଁ ଗଲା ବେଲେ ଧାନ କେନ୍ତା ହେବା ଷ୍ଟେଜରେ ଗରମନି ଟାଇମ୍?
କେନାଲ ବନ୍ଧରେ ଘାଇ ନେଇ ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦ ଡ୍ୟାମ ଏସଡିଓଙ୍କ କହିବା କଥା, କେନାଲକୁ 60 ବର୍ଷ ଅତିକ୍ରମ କରିସାରିଥିବା ବେଳେ ମାଟିବନ୍ଧ ଦୁର୍ବଳ ହୋଇଯାଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
କେନାଲରେ ଘାଇ ହେଇଛି ତ ଇମିଡ଼ିଏଟଲି ଆମେ ଇରିଗେସନ ଡିପାର୍ଟମେଣ୍ଟ ତଥା ରେଭିନ୍ୟୁ ଡିପାର୍ଟମେଣ୍ଟ ସାଇଡ଼ରୁ ଲୋକମାନଙ୍କୁ ଏଠି ପଠାଯାଇଥିଲା। ଇରିଗେସନ ଡିପାର୍ଟମେଣ୍ଟ ତାର ଆକଳନ କରିସାରିଛନ୍ତି ଏବଂ ଅଲରେଡ଼ି ତା ରିପେୟାରିଂ କାମ ଆରମ୍ଭ ହୋଇଯାଇଛି।
କେତେ ଦୂର ଭାଙ୍ଗିବ ବୋଲି କହିବନି, ଆର୍ଦେନ ବ୍ୟାଙ୍କ ତ ପୁରୁଣା ଏମ୍ବାଙ୍କମେଣ୍ଟ, ଆମେ ଚେଷ୍ଟା କରିବା ନ ଭାଙ୍ଗିବା ପାଇଁ, ଆଉ ଆମେ ୱାଚ୍ ଆଣ୍ଡ ରଖିବୁ ସବୁ।
ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ରେଙ୍ଗାଲି କେନାଲ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନ ଦେଲେ ଆଗାମୀ ଦିନରେ କେନାଲ ହିଳ ଭାଙ୍ଗି ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।